ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଦିନିକିଆ ଗସ୍ତରେ ଭାରତକୁ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବେ। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 4 ତାରିଖରେ ଦିନିକିଆ ଗସ୍ତରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 4 ତାରିଖ ଏବଂ 5 ତାରିଖ 2 ଦିନିଆ ଗସ୍ତ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ପୁଟିନ 4 ତାରିଖ ଏବଂ 5 ତାରିଖ ଭାରତ ଗସ୍ତରେ ଆସିବେ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଭେଟିବେ, ଚର୍ଚ୍ଚା କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ତାରିଖରେ ଭାରତ ଆସିବେ। 4 ତାରିଖ ଏବଂ 5 ତାରିଖ ଭାରତରେ ରହିବେ। 2 ଦିନିଆ ଗସ୍ତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସମୟରେ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରାଯିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିବେ ରୁଷ ରାଷ୍ଟ୍ରପତି। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତ ସମୟରେ ଭାରତ ଏବଂ ରୁଷ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ଚର୍ଚ୍ଚା କରିବେ ଭ୍ଲାଦିମିର ପୁଟିନ। ଡିସେମ୍ବର 4 ତାରିଖରେ ଭାରତ ଆସିବା ନେଇ ସୂଚନା ମିଳିଛି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 4 ତାରିଖ ଏବଂ 5 ତାରିଖ ଭାରତରେ ରହିବେ ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ଭ୍ଲାଦିମିର ପୁଟିନ। ଏଥିପାଇଁ 4 ତାରିଖରେ ଭାରତ ଗସ୍ତରେ ଆସିବେ, 2 ଦିନିଆ ଗସ୍ତ। ଏ ସମ୍ପର୍କରେ ଭାରତ ଏବଂ ରୁଷ ଭିତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ ପୁଟିନଙ୍କ ଗସ୍ତ ସମୟରେ। ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ଦିନିକିଆ ଗସ୍ତରେ ଭାରତକୁ ଆସିପାରନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବେ। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଡିସେମ୍ବର 4 ତାରିଖରେ ଦିନିକିଆ ଗସ୍ତରେ ଭାରତ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 4 ତାରିଖ ଏବଂ 5 ତାରିଖ 2 ଦିନିଆ ଗସ୍ତ ନେଇ ଯାହା ସୂଚନା ସାମ୍ନାକୁ ଆସୁଛି, ପୁଟିନ 4 ତାରିଖ ଏବଂ 5 ତାରିଖ ଭାରତ ଗସ୍ତରେ ଆସିବେ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା କରାଯିବା ନେଇ ସୂଚନା ସାମ୍ନାକୁ ଆସୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ମଧ୍ୟ ଭେଟିବେ, ଚର୍ଚ୍ଚା କରିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଡିସେମ୍ବର 4 ତାରିଖରେ ଭାରତ ଆସିବେ। 4 ତାରିଖ ଏବଂ 5 ତାରିଖ ଭାରତରେ ରହିବେ। 2 ଦିନିଆ ଗସ୍ତ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହି ସମୟରେ ଦୁଇ ଦେଶ ଭିତରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରାଯିବ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଭେଟିବେ ରୁଷ ରାଷ୍ଟ୍ରପତି। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ଭ୍ଲାଦିମିର ପୁଟିନ। ପୁଟିନଙ୍କ ଗସ୍ତ ସମୟରେ ଭାରତ ଏବଂ ରୁଷ ଭିତରେ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହେବ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ ସମେତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ମଧ୍ୟ ଚର୍ଚ୍ଚା କରିବେ ଭ୍ଲାଦିମିର ପୁଟିନ। ଡିସେମ୍ବର 4 ତାରିଖରେ ଭାରତ ଆସିବା ନେଇ ସୂଚନା ମିଳିଛି। ଭାରତ ଗସ୍ତରେ ଆସିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। 4 ତାରିଖ ଏବଂ 5 ତାରିଖ ଭାରତରେ ରହିବେ ଭ୍ଲାଦିମିର ପୁଟିନ। 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସାମିଲ ହେବେ ଭ୍ଲାଦିମିର ପୁଟିନ। ଏଥିପାଇଁ 4 ତାରିଖରେ ଭାରତ ଗସ୍ତରେ ଆସିବେ, 2 ଦିନିଆ ଗସ୍ତ। ଏ ସମ୍ପର୍କରେ ଭାରତ ଏବଂ ରୁଷ ଭିତରେ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହୋଇପାରେ ପୁଟିନଙ୍କ ଗସ୍ତ ସମୟରେ।